ଜୟ ଜଗନ୍ନାଥ। ସମଗ୍ର ପୁରୀ ବା ଶ୍ରୀକ୍ଷେତ୍ର ହେଉଛି ଏକ ମନ୍ଦିର। ମେଘନାଦ ପାଚେରୀ ମଧ୍ୟରେ କୁର୍ମ ବେଢ଼ାରେ ଲକ୍ଷ୍ମୀ, ବିମଳା, ଭୁବନେଶ୍ୱରୀ ଅବସ୍ଥାନ କରୁଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ନବମାତୃକା। ଏ କ୍ଷେତ୍ରକୁ ଚତୁର୍ଦିଗରୁ ବେଷ୍ଟିତ କରି ରଖିଛନ୍ତି ଅଷ୍ଟଶମ୍ଭୁ। କାରଣ ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ମହାଭୈରବ। ଉତ୍କଳ ନାଭି ଦେଶସ୍ତୁ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଶକ୍ତ ପରମ୍ପରା ଏବଂ ତନ୍ତ୍ର ବିଦ୍ୟା ଓଡ଼ିଶାର ଜନମାନସକୁ ପ୍ରଭାବିତ କରିଛି। ତେବେ ବିଦ୍ୟାର ପ୍ରମୁଖ ସ୍ଥାନ ମଧ୍ୟରେ ରହିଛି ଯାଜପୁର, ଭୁବନେଶ୍ୱର ଏବଂ ପୁରୀ। ଶ୍ରୀ ଜଗନ୍ନାଥଙ୍କୁ ଭୈରବ ଭାବରେ ଏଠି ଉପାସନା କରାଯାଇଛି। ସ୍ୱୟଂ ଲୋକନାଥ ହେଉଛନ୍ତି ଏ କ୍ଷେତ୍ରର ରକ୍ଷାକର୍ତ୍ତା। ଏମାନେ ସମସ୍ତେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସୁରକ୍ଷା କବଚ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଏହା ବାଦ ଶ୍ରୀମନ୍ଦିରର ତିନି ଦ୍ୱାର ଯଥାକ୍ରମେ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଅବସ୍ଥାନ କରିଛନ୍ତି ସ୍ୱୟଂ ପ୍ରଭୁ ହନୁମାନ। ଦ୍ୱାରର ରକ୍ଷକ ଭାବରେ ସେ ବିଜେ କରିଛନ୍ତି। ଶ୍ରୀ ଜଗନ୍ନାଥ କୌଣସି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହନ୍ତି, ବରଂ ସବୁ ସମ୍ପ୍ରଦାୟ ହେଉଛି ତାଙ୍କର। ସେ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶର ନୁହନ୍ତି, ବରଂ ସମଗ୍ର ବିଶ୍ୱର। ସେ ଏକାଧାରରେ ଏକ ଏବଂ ବହୁ, ଏକ ଦିବ୍ୟ ଚେତନା ସେ ବହୁ ରୂପରେ ଅଭିବ୍ୟକ୍ତ ହୋଇଛନ୍ତି। ଆତ୍ମିକ ଚେତନା ରୂପରେ ସେ ସବୁଠାରେ ବିରାଜିତ। ସେ ଧନୀର ଦେବତା, ସେ ଗରିବର ଦେବତା, ସେ ଜ୍ଞାନୀର ଦେବତା, ସେ ପୁଣି ନିରକ୍ଷରର ଦେବତା। ସବୁ ଭିତରେ ସେ ରହିଛନ୍ତି ଏବଂ ସବୁଠାରେ ରହି ସେ ବିରାଟ ବିଶ୍ୱକୁ ପରିଚାଳନା କରୁଛନ୍ତି। ଯିଏ ତାଙ୍କୁ ଯେଉଁଭଳି ଭାବରେ ଦେଖିବାକୁ ଚାହିଁଛି, ସେ ତାକୁ ସେଭଳି ଭାବରେ ଦିଶନ୍ତି। ଭକ୍ତିରେ ସେ ସୁଲଭ, ଯୁକ୍ତିରେ ନୁହେଁ। ବିଶ୍ୱାସରେ ସେ ସୁଲଭ, ତର୍କରେ ନୁହେଁ। ନୀଳାଚଳ କ୍ଷେତ୍ର ସମଗ୍ର ଭାରତ ବର୍ଷରେ ଏକମାତ୍ର କ୍ଷେତ୍ର, ଯାହାକୁ ମହାମିଳନ ପୀଠ ଭାବରେ ଅଭିହିତ ମଧ୍ୟ କରାଯାଇପାରେ। ତେଣୁ ସମଗ୍ର ଶ୍ରୀକ୍ଷେତ୍ର ଏବଂ ପୁରୀ ଏକ ମନ୍ଦିର କହିଲେ ଭୁଲ ହେବ ନାହିଁ। ଆସନ୍ତୁ ନଜର ପକାଇବା ଆଜିର ଅଧ୍ୟାୟରେ, ଯାହାର ଶୀର୍ଷକ ରହିଛି ଶ୍ରୀମନ୍ଦିର ବେଢ଼ାରେ ଅଛନ୍ତି କେଉଁ ଦେବାଦେବୀ। ପ୍ରଥମେ ଅଷ୍ଟଶମ୍ଭୁଙ୍କର ଅବସ୍ଥିତି, ଏହାପରେ ନବମାତୃକା, ତାପରେ ତିନି ଦ୍ୱାରରେ ହନୁମାନ, ଏହାପରେ ସଶକ୍ତ ମେଘନାଦ ପ୍ରାଚୀର, ଏହା ମଧ୍ୟରେ ଅରୁଣ ଗରୁଡ଼ଙ୍କଠାରୁ ନୀଳଚକ୍ର ଏବଂ ପାର୍ଶ୍ୱ ଦେବତା, ତାପରେ ରତ୍ନ ସିଂହାସନରେ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି। ତୀର୍ଥରାଜ ମହୋଦଧିଙ୍କଠାରୁ ଅନ୍ତର୍ବେଦୀ ଅର୍ଥାତ୍ କଳ୍ପବଟ ଏବଂ ମହାବେଦୀ ରତ୍ନ ସିଂହାସନ ଓ ଯଜ୍ଞବେଦୀ ବା ଗୁଣ୍ଡିଚା ଘରକୁ ପୁରା ଶ୍ରୀକ୍ଷେତ୍ର ଭାବରେ ଅଭିହିତ କରାଯାଇଛି। ଏସବୁ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ପ୍ରଭୁଙ୍କର ଆସ୍ଥା, ତତ୍ତ୍ୱ ଓ ଚେତନା। ଉଲ୍ଲେଖ ରହିଛି, ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଶ୍ରୀମନ୍ଦିରର ବାୟୁ କୋଣରେ 60 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିର ଅବସ୍ଥିତ। ଶ୍ରୀକ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ଅବସ୍ଥିତି ନୃସିଂହ ଓ ପୁରୁଷୋତ୍ତମଙ୍କ ସମୟରୁ ରହିଆସିଛି। ସବୁ ପୁରାଣ ଓ ନାଟକରେ ତାଙ୍କର ଅବସ୍ଥିତି ଦେଖିବାକୁ ମିଳିଛି। ଏପରିକି ଶ୍ରୀର ଅର୍ଥ ଲକ୍ଷ୍ମୀ, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ଭାବରେ ନାମିତ ହୋଇଛି ଏ ପବିତ୍ର ଭୂମି। ତେଣୁ ତାଙ୍କର ମନ୍ଦିର ଯଦି ବା ବର୍ତ୍ତମାନର ଶ୍ରୀମନ୍ଦିର ନିର୍ମାଣ ପରେ ହୋଇଛି, କିନ୍ତୁ ତାଙ୍କର ଅବସ୍ଥିତି ବହୁ ପୂର୍ବରୁ ବୋଲି କୁହାଯାଇଛି। ବର୍ତ୍ତମାନର ଲକ୍ଷ୍ମୀ ମନ୍ଦିରକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଗର୍ଭଗୃହ ବା ବିମାନ, ଜଗମୋହନ, ନାଟ ମଣ୍ଡପ ଏବଂ ଅଚିନ୍ତା ମଣ୍ଡପ। ଦକ୍ଷିଣ ଦ୍ୱାରରୁ ପ୍ରବେଶ କରି ଗର୍ଭଗୃହକୁ ଆସିବା ପରେ କାନ୍ଥରେ ଲକ୍ଷ୍ମୀ ନୃସିଂହଙ୍କର ମଣିମୟ ବିଗ୍ରହ ଏବଂ ଉତ୍ତରରେ ବିଦ୍ୟମାନ ହୋଇଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ପୂଜା କରୁଥିବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏଇଠି ବିଦ୍ୟମାନ। ଲକ୍ଷ୍ମୀ ନୃସିଂହଙ୍କର ପାଦ ତଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ଚିତ୍ରପଟ ମଧ୍ୟ ରହିଛି। ଐତିହାସିକମାନେ ଭିନ୍ନ ଭିନ୍ନ ମତ ରଖନ୍ତି ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ଅନଙ୍ଗ ଭୀମଦେବ କିମ୍ବା ଚୋଡ଼ଗଙ୍ଗ ଦେବ କରାଇଛନ୍ତି। ମାଦଳା ପାଞ୍ଜି ଅନୁସାରେ ପ୍ରଥମେ ଏହି ମନ୍ଦିରର କାର୍ଯ୍ୟ ଯଯାତି କେଶରୀ ଏବଂ ପରେ ଅନଙ୍ଗ ଭୀମଦେବ କରାଇଥିଲେ। ମନ୍ଦିରର ପୂର୍ବ ଦିଗକୁ ଛାଡ଼ି ତିନି ପଟେ ଗଜଲକ୍ଷ୍ମୀଙ୍କର ବିଗ୍ରହ ବିଦ୍ୟମାନ ହୋଇଛନ୍ତି। ଗର୍ଭଗୃହର ଦୁଇ ପାର୍ଶ୍ୱରେ ମା ଗଙ୍ଗା ଏବଂ ଯମୁନାଙ୍କର ମୂର୍ତ୍ତି ବିରାଜିତା। କଳା ମୁଗୁନି ପଥରରେ ନିର୍ମିତ ଦେବୀଙ୍କର ବିଗ୍ରହ ସିଂହାସନ ଉପରେ ବିରାଜିତା। ଏହି ମୂର୍ତ୍ତି ପ୍ରଭା ସହ 4 ଫୁଟ ଉଚ୍ଚତା ବିଶିଷ୍ଟ। ଦେବୀ ପଦ୍ମାସନା ଏବଂ ଚତୁର୍ଭୁଜା ହୋଇ ବିରାଜମାନ ହୋଇଛନ୍ତି। ଦୁଇ ପଟେ ଦୁଇ ଯୁଗଳ ହସ୍ତି ସ୍ୱର୍ଣ୍ଣ କୁମ୍ଭରୁ ମହାଲକ୍ଷ୍ମୀଙ୍କୁ ଜଳ ଢାଳୁଛନ୍ତି। ଏହି ରୂପ ମହାଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ରୂପରେ ବିଖ୍ୟାତ ହୋଇଛି।
ଶ୍ରୀମନ୍ଦିରରେ ମୁଖ୍ୟ ଅଧିଷ୍ଠିତ ଦେବତା ଭାବରେ ଚତୁର୍ଦ୍ଧା ବିଗ୍ରହ ଏବଂ ତା ସହିତ ମାଧବ, ଶ୍ରୀଦେବୀ ଭୂଦେବୀ ଦିବ୍ୟ ରତ୍ନ ସିଂହାସନରେ ବିରାଜିତ ହୋଇ ପୂଜିତ ହେଉଥିଲା ବେଳେ ଶ୍ରୀମନ୍ଦିର ବେଢ଼ାରେ ମଧ୍ୟ କେତେକ ପ୍ରମୁଖ ଦେବଦେବୀଙ୍କର ମନ୍ଦିର ପ୍ରତିଷ୍ଠିତ ହୋଇଛି। ତନ୍ମଧ୍ୟରେ ନୃସିଂହ ମନ୍ଦିର, ମୁକ୍ତିମଣ୍ଡପ ସାମ୍ନା ଯେଉଁ ମୁକ୍ତିମଣ୍ଡପ ରହିଛି ସେଇ ମନ୍ଦିରରେ ନୃସିଂହ ପୂଜା ପାଉଛନ୍ତି। ତାପରେ ଅନ୍ୟାନ୍ୟ ପ୍ରମୁଖ ଦେବୀ ମନ୍ଦିର ଭିତରେ ମା ବିମଳା ମନ୍ଦିର ରହିଛି, ଯେଉଁଟାକି ଆମର ଗୋଟିଏ ଶାକ୍ତ ପୀଠ ଭିତରେ ପ୍ରଧାନ ପରିଗଣିତ ହୋଇଥାଏ। ବିମଳାଙ୍କ ନିକଟରେ ମଧ୍ୟ ଶାରଦୀୟ ପୂଜା ଉପଲକ୍ଷେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଇଥାଏ। ତେଣୁ ବିମଳା ମନ୍ଦିର ପରେ ଆମର ଭୁବନେଶ୍ୱରୀ ମନ୍ଦିର ରହିଛି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି, ଯେଉଁଥିରେ କି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାମାନୁଜଙ୍କ ପ୍ରବର୍ତ୍ତନାରେ ବା ମାର୍ଗଦର୍ଶନରେ ଏହି ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ ହୋଇଥିବା ଐତିହାସିକମାନେ ପ୍ରକାଶ କରନ୍ତି। ସେହିଭଳି ଆଉ ଅନ୍ୟାନ୍ୟ ପ୍ରମୁଖ ଦେବଦେବୀ ଭିତରେ ବେଢ଼ାକାଳୀ ରହିଛନ୍ତି, ସୂର୍ଯ୍ୟଙ୍କ ମନ୍ଦିର ରହିଛି, ଯାହାକି ଆଗରୁ ଇନ୍ଦ୍ରଙ୍କ ମନ୍ଦିର ଥିଲା।
ଆମ ଦେଶରେ ଶକ୍ତି ଉପାସନାର ବିଭିନ୍ନ ରୂପାନ୍ତର ଦେଖିବାକୁ ମିଳିଥାଏ, ଯଥା ତ୍ରିଶକ୍ତି, ଷଣମାତୃକା, ସପ୍ତମାତୃକା, ଅଷ୍ଟମାତୃକା, ଅଷ୍ଟଚଣ୍ଡୀ, ନବକନ୍ୟା, ନବଶକ୍ତି, ଷୋଡ଼ଶ ବିଦ୍ୟା, ଷୋଡ଼ଶ ମାତୃକା, ପଞ୍ଚରୁଦ୍ର ଶକ୍ତି, ଚତୁଃଷଷ୍ଠୀ, ଯୋଗିନୀ ଏବଂ ଦଶ ମହାବିଦ୍ୟା ପ୍ରଭୃତି। ଏହି ଶକ୍ତି ଦର୍ଶନର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ 108 ଶକ୍ତିପୀଠ ପ୍ରତିଷ୍ଠା ହୋଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଷ୍ଣୁ, ସୂର୍ଯ୍ୟ, ଶିବ, ଗଣପତି ଏବଂ ଦୁର୍ଗା ପୂଜା ପାଇ ଆସୁଛନ୍ତି। ତନ୍ତ୍ର ଆଉ ଶାକ୍ତ ପରମ୍ପରାରୁ ଏ ଦଶ ମହାବିଦ୍ୟାର ସୃଷ୍ଟି। ଏହି ଦଶ ମହାବିଦ୍ୟା ସମସ୍ତ ଗୁପ୍ତ ବିଦ୍ୟାର ଶ୍ରେଷ୍ଠାଂଶ। ଏହି ବିଦ୍ୟା ଭାରତର ସାମାଜିକ, ଧାର୍ମିକ ଏବଂ ଆଧ୍ୟାତ୍ମିକ ଜୀବନକୁ ଉଦ୍ବୁଦ୍ଧ କରିଥିଲା। ଦଶ ଦେବୀ ହେଉଛନ୍ତି କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରଜ୍ଞାର ହୃଦା। ଶକ୍ତି ଏବଂ ଶକ୍ତି ତତ୍ତ୍ୱ ଶ୍ରୀକ୍ଷେତ୍ରରେ ଭଦ୍ରା, ସୁଭଦ୍ରେ, ଶ୍ରୀ ମହାଲକ୍ଷ୍ମୀ, ସାବିତ୍ରୀ, ଶ୍ରୀ ଦୁର୍ଗା, ଶ୍ରୀ ଭୂଦେବୀ, ଭୁବନେଶ୍ୱରୀ ଏବଂ କ୍ଷେତ୍ରେଶ୍ୱରୀ ବିମଳାଙ୍କର ପବିତ୍ର ଅବସ୍ଥିତି କାରଣରୁ ଏହି କ୍ଷେତ୍ର ପ୍ରଧାନ ଶକ୍ତି କ୍ଷେତ୍ର ଭାବରେ ଆଜି ଖ୍ୟାତି ଲାଭ କରିଛି। ସତୀଙ୍କ ଦେହାବସାନ ପରେ ସର୍ବପ୍ରାଣୀ ଏବଂ ଦେବଗଣ ଶକ୍ତିହୀନ ହୋଇପଡ଼ିଲେ। ଏହି ପ୍ରକ୍ରିୟା ଅନୁଯାୟୀ ଶ୍ରୀ ସତୀଙ୍କର ପାଦଦ୍ୱୟ ଶ୍ରୀକ୍ଷେତ୍ରରେ ପଡ଼ିଥିବାରୁ ଏହାକୁ ଶ୍ରୀପାଦ ବୋଲି ମଧ୍ୟ କୁହାଯାଏ। ମା ବିମଳାଙ୍କୁ ଶ୍ରୀକ୍ଷେତ୍ରରେ ଈଶ୍ୱରୀ ବୋଲି କୁହାଯାଇଛି। ସେ ହେଉଛନ୍ତି ପରମ ବୈଷ୍ଣବୀ। ଦୁର୍ଗା ମାଧବ ଉପାସନା ତତ୍ତ୍ୱରେ ବିମଳା ମୁଖ୍ୟ ସ୍ଥାନ ନେଇଛନ୍ତି। ଶ୍ରୀ ଶ୍ରୀ ଚଣ୍ଡୀରେ ବର୍ଣ୍ଣିତ ମୂର୍ତ୍ତି ତତ୍ତ୍ୱ ଭିତ୍ତିରେ ବିମଳାଙ୍କୁ ଚତୁର୍ଭୁଜା, ସୌମ୍ୟା, ସ୍ଫଟିକ ମାଳା ପାଶ, ଅମୃତ କଳସ ପ୍ରଭୃତି ଧାରଣ କରିଥିବା ବିଗ୍ରହ ଭାବରେ ବର୍ଣ୍ଣନା କରାଯାଇଛି। ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ତାଙ୍କୁ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଶ୍ରୀଦେବୀ ବିମଳା ଆମ ରାଷ୍ଟ୍ରଦେବୀ ହେତୁ ସେ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳକାରିଣୀ। ସେ ଶ୍ରୀକ୍ଷେତ୍ରରେ ରାଜେଶ୍ୱରୀ ଭାବରେ ଜନମାନସ ମୋହିନୀ। ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ଏବଂ ଦେବୀ ନିଜେ ବିମଳା ମହାଭୈରବୀ ଆଦିଶକ୍ତି ଅଟନ୍ତି। ମା ବିମଳା ପାଦପୀଠେଶ୍ୱରୀ ଏବଂ କେହି କେହି ଏହାକୁ ଜିହ୍ୱାପୀଠ, ଶ୍ରୀପୀଠ, ଉଦ୍ଦିଷ୍ଟପୀଠ, ନାଭିପୀଠ, ମସ୍ତକ ପୀଠ ବୋଲି ମଧ୍ୟ ବର୍ଣ୍ଣନା କରନ୍ତି। ଅଷ୍ଟମ ନବମ ଶତାବ୍ଦୀ ବେଳକୁ କଳା ମୁଗୁନି ପଥରରେ ମା ବିମଳାଙ୍କର ବିଗ୍ରହ ନିର୍ମିତ ହୋଇଥିଲା। ବିମଳାଙ୍କର ମନ୍ଦିରର ଉଚ୍ଚତା 60 ଫୁଟ ଏବଂ ଏହା ତିନି ଭାଗରେ ବିଭକ୍ତ: ମୁଖଶାଳା ବା ବିମାନ, ଜଗମୋହନ ବା ନାଟମଣ୍ଡପ। ଚାରି ହସ୍ତ ଏବଂ ତ୍ରିଚକ୍ଷୁ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଗ୍ରହ ପ୍ରଭା ବା ସିଂହାସନ ଉପରେ ବିରାଜିତା ହୋଇଛନ୍ତି। ଦକ୍ଷିଣ ପାର୍ଶ୍ୱରେ ମାୟା ଏବଂ ବାମ ପାର୍ଶ୍ୱରେ ଛାୟା ଦେବୀ ଅବସ୍ଥିତ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଷଷ୍ଠ ଶତାବ୍ଦୀରେ ଦେବୀ ବିଗ୍ରହ ପ୍ରତିଷ୍ଠା ହୋଇଥିବା ମତ ରହିଛି। ଷୋଡ଼ଶ ମାତୃକା ଏବଂ ଯୋଗିନୀଙ୍କର 44ଟି ଚିତ୍ର ନାଟମଣ୍ଡପର କାନ୍ଥରେ ଚିତ୍ରିତ ହୋଇଛି। ଗଞ୍ଜାମର ତରଳାର ରାଜା ଦିବ୍ୟସିଂହ ଦେବ, ଯାହାଙ୍କର ସମୟସୀମା ଥିଲା 1693ରୁ 1720, ସେହି ମଧ୍ୟରେ ସେ ମା ବିମଳାଙ୍କର ଭୋଗମଣ୍ଡପ ବା ନାଟମଣ୍ଡପ ନିର୍ମାଣ କରାଇଥିଲେ। ଶାରଦୀୟ ପାର୍ବଣ ନୀତି ଷୋଳପୂଜା ସମୟରେ ବିମଳା ମାଙ୍କର 11ଟି ବେଶ ଅନୁଷ୍ଠିତ ହୋଇଥାଏ।
ସେଇଭଳି ବଟବୃକ୍ଷ ନିକଟରେ ବଟ ମଙ୍ଗଳା ରହିଛନ୍ତି, ଇନ୍ଦ୍ରାଣୀ ରହିଛନ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀ ଭିତରେ କେତେକ ଗଣେଶ ମଧ୍ୟ ରହିଛନ୍ତି, ଯେଉଁଥିରେ କି ବଟ ଗଣେଶ ରହିଛନ୍ତି। ଆମର କାଞ୍ଚିରୁ ଯେଉଁ ପୁରୁଷୋତ୍ତମ ଦେବ ଜୟ କରିକିରି ଆଣିଥିଲେ, ସେତେବେଳେ କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ ମଧ୍ୟ ପ୍ରତିଷ୍ଠିତ ହେଇଛି। ସେଇ ନିକଟରେ ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ରହିଛି ଏବଂ ନୃତ୍ୟ ଗଣେଶ ଗୋଟିଏ ରହିଛି, ଯେଉଁଟାକି ଜଳକ୍ରୀଡ଼ା ମଣ୍ଡପ ପଛପଟେ ରହିଛି। ଏହା ବ୍ୟତୀତ ପ୍ରାୟ ଆମର ଅନେକ କ୍ଷୁଦ୍ର ଦେବାଦେବୀ ମନ୍ଦିର ଭିତରେ ପ୍ରତିଷ୍ଠିତ ରହିଛି, ଯେଉଁଭଳି କି 22 ପାହାଚର ପ୍ରଥମେ 22 ପାହାଚ ପୂର୍ବରୁ ସିଂହଦ୍ୱାର ମାର୍ଗ ଦେଇ ଆସିଲେ ଆମେ ପତିତପାବନଙ୍କୁ ଦର୍ଶନ କରୁ। ତାପରେ କାଶୀ ବିଶ୍ୱନାଥ ରହିଛନ୍ତି ଏବଂ ଅନ୍ୟାନ୍ୟ ସେହିପରି ଅନ୍ୟାନ୍ୟ ଦ୍ୱାରମାନଙ୍କରେ ମଧ୍ୟ ପଶ୍ଚିମ ଦ୍ୱାରରେ ଯେମିତି ବୀର ବିକ୍ରମ ମହାବୀର ରହିଛନ୍ତି, ସେଭଳି ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର ରହିଛନ୍ତି, ଉତ୍ତରାୟଣୀ ମନ୍ଦିର ରହିଛି, ଶୀତଳାଙ୍କ ମନ୍ଦିର ରହିଛି ଏବଂ ଆହୁରି କେତେକ ମହାଦେବ ମନ୍ଦିର ରହିଛି, ବଳିପାତାଳେଶ୍ୱର ମନ୍ଦିର ରହିଛି। ତେଣୁ ମନ୍ଦିରରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଦେବଦେବୀ ମନ୍ଦିର ବେଢ଼ାରେ ପୂଜା ପାଉଛନ୍ତି, ଉଭୟ ଭିତର ବେଢ଼ା ଓ ବାହାର ବେଢ଼ା ମଧ୍ୟରେ ରହିଛି।
ଦର୍ଶକ ବନ୍ଧୁ, ଅନେକ ବିବର୍ତ୍ତନର ସ୍ରୋତରେ ଅବଗାହିତ ଏ ଜଗନ୍ନାଥ ସଂସ୍କୃତି। ରତ୍ନ ସିଂହାସନରେ ବିରାଜମାନ ବଳଭଦ୍ର ଏବଂ ସୁଭଦ୍ରା ଯଦିଓ ଶୈବ ଏବଂ ଶାକ୍ତ ମତର ପ୍ରତୀକ, ତଥାପି ଏଇଠାରେ ବୈଷ୍ଣବୀୟ ମତବାଦଙ୍କର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କର ଅଧିନାୟକତ୍ୱରେ ସେମାନେ ବୈଷ୍ଣବୀୟ ସତ୍ତାକୁ ଅବଧାରଣ କରିଛନ୍ତି। କେଶରୀ ବଂଶୀୟ ନରପତିମାନେ ଶୈବ ବା ଶାକ୍ତ ଭାବଧାରାର ଉନ୍ନତି ହେବା ସଙ୍ଗେ ସଙ୍ଗେ ତନ୍ତ୍ର ଭାବଧାରା ଯେ ତା ମଧ୍ୟରେ ଲୁଚି ଛପି ପଶି ନଥିଲା, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ଏବଂ ଏହି ସମୟରେ ପରମ ବୈଷ୍ଣବୀ ଭାବରେ ପରିଚିତା ସୁଭଦ୍ରାଙ୍କ ଉପରେ ବିବର୍ତ୍ତମାନ କରାଯାଇ ବିମଳାଙ୍କର ଆବିର୍ଭାବ ହୋଇଥିବା ତଥ୍ୟ ଅମୂଳକ ନୁହେଁ। ବିରଜା ଏବଂ ବିମଳା ଶାକ୍ତ ମତବାଦର ଏକ ଏବଂ ଅଭିନ୍ନ ହୋଇଥିବାରୁ ତାନ୍ତ୍ରିକ ଔପଚାରିକତାର ଦୃଷ୍ଟାନ୍ତମାନ ବିମଳାଙ୍କ ଉପରେ ପଡ଼ିଥିଲା ଶ୍ରୀକ୍ଷେତ୍ରରେ। ଶକ୍ତି ପୂଜା ମତରେ ପାଞ୍ଚ ଆଦିମାତୃକାଙ୍କର ଆରାଧନା କରାଯାଇଥାଏ। ଏମାନେ ହେଲେ ଦେବୀ ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଏବଂ ଭୁବନେଶ୍ୱରୀ। ଏହି ପଞ୍ଚମାତୃକା ଆଦି ଲୋକମାତୃକା ରୂପରେ ବେଶ ପରିଚିତ ଏବଂ ପୂଜିତା ମଧ୍ୟ। ଭିତର ବଖରାରେ ମା ଭୁବନେଶ୍ୱରୀ ବିଦ୍ୟମାନ ଏବଂ ତାଙ୍କୁ କମଳା, ସତ୍ୟଭାମା ରୂପରେ ସମ୍ବୋଧିତ କରାଯାଇଥାଏ। ବାହାର ବଖରାର ବାମପଟେ ମା ସରସ୍ୱତୀ, ନୃସିଂହ ଏବଂ ଡାହାଣ ପଟେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଏବଂ ମନସୀ ପୂଜିତ ହେଉଛନ୍ତି। 1700 ଖ୍ରୀଷ୍ଟାବ୍ଦରେ ଏହି ଭୁବନେଶ୍ୱରୀ ମାଙ୍କ ମନ୍ଦିର ଶ୍ରୀମନ୍ଦିର ବେଢ଼ାରେ ପ୍ରତିଷ୍ଠା ହୋଇଥିଲା। ଏହି 35 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରରେ ମା ଭୁବନେଶ୍ୱରୀଙ୍କର ବିଗ୍ରହ 5 ଫୁଟ ଉଚ୍ଚତା ବିଶିଷ୍ଟ। ମା ଭୁବନେଶ୍ୱରୀ 10 ମହାବିଦ୍ୟାରୁ ଅନ୍ୟତମ। ଚତୁର୍ଭୁଜ ବିଶିଷ୍ଟ ପାଶଅଙ୍କୁଶ, ଅଭୟ ଏବଂ ବରଦା ମୁଦ୍ରାରେ ସୁଶୋଭିତ ହେଉଛନ୍ତି ମା। ମନ୍ଦିରର ଅଧିଷ୍ଠାତା ହେଲେ ଯଜ୍ଞ ନୃସିଂହ ବା ମୁକ୍ତ ନୃସିଂହ। ମତ ଅନୁସାରେ ଚୋଡ଼ଗଙ୍ଗ ଦେବ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରି ତାର ପ୍ରତିଷ୍ଠା ପୂର୍ବକ ଯଜ୍ଞ ନୃସିଂହଙ୍କୁ ସ୍ଥାପନା କରିଥିଲେ। ଏ ସମ୍ପର୍କରେ ମନ୍ଦିର ଗାତ୍ରରେ ଶିଳାଲିପି ଖୋଦିତ ହୋଇଥିବା ଦେଖିବାକୁ ମିଳେ, ଯାହାକୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପାଠୋଦ୍ଧାର କରି ଲେଖିଛନ୍ତି। 1142 ଖ୍ରୀଷ୍ଟାବ୍ଦ ବେଳକୁ ଚୋଡ଼ଗଙ୍ଗ ଦେବ ଏବଂ ତାଙ୍କ ପୁଅ କାମାର୍ଣ୍ଣବଙ୍କ ସମୟରେ ବଳଭଦ୍ର, ପୁରୁଷୋତ୍ତମ ଏବଂ ସୁଭଦ୍ରା ଏହି ନୃସିଂହ ମନ୍ଦିରରେ ପୂଜା ପାଉଥିଲେ। 58 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ପୂର୍ବାଭିମୁଖୀ ହୋଇ ରହିଛି।
ଯେତେବେଳେ ପ୍ରଭୁ ଯାଆନ୍ତି ରଥଯାତ୍ରାରେ, ସେତେବେଳେ ଯେତେ ତୀର୍ଥ ଅଛନ୍ତି ସବୁ ଦେବାଦେବୀ ଆସି ପହଞ୍ଚି ଯାଆନ୍ତି ଏଇଠି। କାଶୀ ବିଶ୍ୱନାଥ ଆସି ଏଇଠି ଅଛନ୍ତି। ବାଟ ମଙ୍ଗଳାଠୁ ଆରମ୍ଭ କରି ଆପଣ ଯେତେ ଠାକୁରଙ୍କୁ ଦେଖିବେ ସବୁ ଏଇଠି ଅଛନ୍ତି। ଅଷ୍ଟଚଣ୍ଡୀ ଚାରିପଟ ଯାକ ଅଛନ୍ତି। ଯେତେ ଗଣେଶ ଅଛନ୍ତି ସବୁ ଏଇଠି। କାଞ୍ଚି ଗଣେଶ କୁହନ୍ତୁ, ଏଠି ବଟ ଗଣେଶ କୁହନ୍ତୁ, କିମ୍ବା ଆପଣଙ୍କର ଭୋଗ ମଣ୍ଡପରେ ରହିଥିବା ଗଣେଶ କଥା କୁହନ୍ତୁ, ସବୁ ଗଣେଶ ଏଇଠି ଅଛନ୍ତି। ସେ ନାଟୁଆ ଗଣେଶଠୁ ଆରମ୍ଭ କରି ଭଣ୍ଡ ଗଣେଶ ପର୍ଯ୍ୟନ୍ତ ସବୁ ଏଇଠି ଅଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଏ କ୍ଷେତ୍ର ତୀର୍ଥରାଜ ପୁରୁଷୋତ୍ତମ। କାହିଁକି ନା ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆକାଶାତ୍ ପତିତଂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। କେହି ଜାଣିପାରୁନାହାନ୍ତି ଇଏ କେଉଁ ଧର୍ମର, କେଉଁ ତତ୍ତ୍ୱର, କେଉଁ ଭାବର।
ମନ୍ଦିର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀରେ ଚାରି ଦିଗରେ ଚାରୋଟି ଦ୍ୱାର ଅଛି। ତା ମଧ୍ୟରୁ ପୂର୍ବ ଦିଗର ଦ୍ୱାରଟି ଶ୍ରେଷ୍ଠ ବା ମୁଖ୍ୟ। ଏହାକୁ ସିଂହଦ୍ୱାର କୁହାଯାଏ। ଏହାକୁ ଧର୍ମ ବା ମୋକ୍ଷର ଦ୍ୱାର ବୋଲି ମଧ୍ୟ କୁହାଯାଏ। ସମସ୍ତଙ୍କର ଆଶା ଥାଏ ସିଂହଦ୍ୱାର ପଟେ ଯିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ହନୁମାନ ଏହାର ଦ୍ୱାରପାଳ। ମାଦଳା ପାଞ୍ଜି ଅନୁସାରେ ରାଜା ମତଭାନୁ କପିଳେନ୍ଦ୍ର ଦେବଙ୍କର 15 ଅଙ୍କରେ ଏହି ସିଂହଦ୍ୱାର, ମେଘନାଦ ପାଚେରୀ, ତା ସହିତ ବାହାର ବେଢ଼ା ଦୁଇ ପାର୍ଶ୍ୱରେ ଦୁଇଟି ବୃହତ୍ ସିଂହ ମୂର୍ତ୍ତି ସ୍ଥାପନା କରାଯାଇଥିଲା।
ଗୋଲାକାର ସ୍ତମ୍ଭ ସଂଲଗ୍ନିତ ଜୟ ବିଜୟ ମୂର୍ତ୍ତି ଏବଂ ମୂର୍ତ୍ତି ଦୁଇଟି ପଛରେ ମୁଗୁନି ପ୍ରସ୍ତରର ଅନ୍ୟ ଦୁଇଟି ଜୟ ବିଜୟ ବିଗ୍ରହ ସିଂହଦ୍ୱାରରେ ଲାଗି ରହିଛି, ଯାହାର ଉଚ୍ଚତା 2.5 ଫୁଟ ଏବଂ ଚତୁର୍ଭୁଜ ବିଶିଷ୍ଟ। ଅନ୍ୟ ଦ୍ୱାରଗୁଡ଼ିକ ହେଉଛି ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦିଗର ଦ୍ୱାର, ହାତୀ ଦ୍ୱାର ବା ଉତ୍ତର ଦିଗର ଦ୍ୱାର ଏବଂ ଅଶ୍ୱଦ୍ୱାର ବା ଦକ୍ଷିଣ ଦିଗର ଦ୍ୱାର। ମୁଖ୍ୟ ମନ୍ଦିର ସାମ୍ନାରେ ଜଗମୋହନ ଏବଂ ମଝିରେ ରହିଛି ପବିତ୍ର କଳାହାଟ ଦ୍ୱାର। ନାଟ ମନ୍ଦିରରୁ ଜଗମୋହନକୁ ଯିବା ବାଟରେ ଥିବା ଇଏ ଜୟ ବିଜୟ ଦ୍ୱାର। ଏହା ବ୍ୟତୀତ ବେହରଣ ଦ୍ୱାର, ସାତ ପାହାଚ ଦ୍ୱାର, ଧୁକୁଡ଼ି ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଘଣ୍ଟା ଦ୍ୱାର ପ୍ରଭୃତି ଦ୍ୱାର ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଆସନ୍ତୁ ନଜର ପକାଇବା ଯେ ଏ ବିଗ୍ରହ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ସମସ୍ତ ଗଣେଶଙ୍କ ମଧ୍ୟରେ ବଟ ଗଣେଶ ପ୍ରଥମ ଏବଂ ମୁଖ୍ୟ ଭାବରେ ତ୍ରୟୋଦଶ ଶତାବ୍ଦୀରୁ ପୂଜା ପାଉଥିବା ଉଲ୍ଲେଖ ରହିଛି। ସେ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ବଟ ଗଣେଶ ଏବଂ ସିଦ୍ଧି ଗଣେଶ ନାମରେ ପ୍ରସିଦ୍ଧ। ତାଙ୍କୁ ସେହି ନାମରେ ପୂଜା ମଧ୍ୟ କରାଯାଏ। ଶ୍ରୀ ଗଣେଶଙ୍କର ଏହି ବଟ ଗଣେଶ ମନ୍ଦିର ଶ୍ରୀମନ୍ଦିରରେ ଅନ୍ୟ ମନ୍ଦିରଠାରୁ ପ୍ରାଚୀନ ବୋଲି ଐତିହାସିକଙ୍କର ମତ। ଏହା 700 ବର୍ଷ ପୁରାତନ ବୋଲି ଅନୁମାନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ବଟ ଦେବତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହୁଏ। କାର୍ତ୍ତିକର ପଞ୍ଚକ ଅବସରରେ କଳ୍ପବଟର ପୂଜା ଆରାଧନା ନିଶ୍ଚିତ ରୂପେ ପରମ ପବିତ୍ର ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ। କଳ୍ପବଟ ଦର୍ଶନ କରିବା ମାତ୍ରେ ଏହାର ଛାୟାରେ ବାରମ୍ବାର ପାଦ ପକାଇବା। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସମୟରେ କଳ୍ପବଟ ତଳେ ବସି ନୀଳଚକ୍ର ପତିତ ପାବନ ଧ୍ୱଜାବୀର କପିଚନ୍ଦ୍ରକୁ ଚାହିଁ ପ୍ରଣିପାତ କରିବା ସହିତ ରିଷ୍ଟ ଖଣ୍ଡନ ସହ ସିଦ୍ଧି ଏବଂ ମୁକ୍ତି ମିଳିଥାଏ। ଯୁଗେ ଯୁଗେ ଭଗବାନ ଶ୍ରୀ ବିଷ୍ଣୁଙ୍କର ବାହନ ରୂପରେ ଗରୁଡ଼ ସ୍ଥିରୀକୃତ। ଜଗମୋହନର ପୂର୍ବ ପାର୍ଶ୍ୱରେ ଏକ ଖମ୍ବ ଉପରେ ଗରୁଡ଼ ଯୋଡ଼ହସ୍ତରେ ବିରାଜମାନ ହୋଇଛନ୍ତି। ଜଗମୋହନ ମଧ୍ୟସ୍ଥଳରେ ରହିଛି ବାହାର କାଠ ବା ଚନ୍ଦନ ଅର୍ଗଳି। ଏହି ଅର୍ଗଳିର ପୂର୍ବ ପାର୍ଶ୍ୱରେ ଭକ୍ତବୃନ୍ଦ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଗରୁଡ଼ଙ୍କର ଆଖି ଦୁଇଟି ଅପଲକ ନୟନରେ ରତ୍ନ ସିଂହାସନ ଉପରେ ବସିଥିବା ଶ୍ରୀ ଜଗନ୍ନାଥଙ୍କର ପାଦଯୁଗଳକୁ ଚାହିଁ ରହିଥାନ୍ତି। ରତ୍ନ ସିଂହାସନ ବେଦୀର ଉଚ୍ଚତା ଏବଂ ଗରୁଡ଼ ସ୍ତମ୍ଭ ମଧ୍ୟରେ ଉଚ୍ଚତାର ସାମ୍ୟତା ଦେଖିବାକୁ ମିଳେ। ଚୁନରା ସେବକମାନେ ଗରୁଡ଼ଙ୍କ ସେବା ସହିତ ଶ୍ରୀମନ୍ଦିର ଶିଖରରେ ସଦାଆନ୍ଦୋଳିତ ପତିତ ପାବନ ବାନା ବାନ୍ଧିବା, ଶ୍ରୀମନ୍ଦିରରେ ଚୂନ ଦେବା, ଶ୍ରୀମନ୍ଦିର ଉପରେ ମହାଦୀପ ତଥା ଚନ୍ଦ୍ର ଉଦିଆ ଜାଳିବା ପ୍ରଭୃତି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରତିଦିନ ପ୍ରଥମେ ଗରୁଡ଼ଙ୍କୁ ଯଥାବିଧି ସ୍ନାନ ମାର୍ଜନା କରାଯାଏ। ଏହାପରେ ପତିତ ପାବନ ବାନାର ଅବସ୍ଥିତିକୁ ଲକ୍ଷ୍ୟ କରାଯାଏ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶଯ୍ୟାତ୍ୟାଗ କରିବା ପାଇଁ ଆବାହନ କରାଯାଏ। ଶ୍ରୀମନ୍ଦିର ଜଗମୋହନରେ ଥିବା ଗରୁଡ଼ ସ୍ତମ୍ଭର ଉଚ୍ଚତା 10 ଫୁଟ ହୋଇଥିବା ବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ। ଏଥିରେ 6 ଫୁଟର ବେଦୀ, 25 ଫୁଟ 2 ଇଞ୍ଚର ସ୍ତମ୍ଭ ଏବଂ 2 ଫୁଟ 6 ଇଞ୍ଚର ଅରୁଣାସନ ଅବସ୍ଥିତ। ଅଷ୍ଟାଦଶ ଶତାବ୍ଦୀରେ ଦ୍ୱିତୀୟ ଦିବ୍ୟସିଂହଙ୍କ ରାଜତ୍ୱ କାଳରେ ଅରୁଣ ସ୍ତମ୍ଭକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଅଣାଯାଇ ଏଠାରେ ସ୍ଥାପିତ କରାଯାଇଥିଲା।
ଆପଣ ବିଭିନ୍ନ ସ୍ଥାନରେ ଗଣପତିଙ୍କୁ ଦର୍ଶନ କରିବେ। ସେଠି ବଟ କଳ୍ପବଟ ମୂଳରେ ରହିଛନ୍ତି ଶ୍ୱେତ ଗଣେଶ, ବିମଳା ମା ବିମଳାଙ୍କର କୂପ ପାଖରେ ରହିଛନ୍ତି ନାଟୁଆ ଗଣେଶ, କଳା ମୁଗୁନି ପଥରରେ ଚାରି ହାତ ଏବଂ ବଟ ଗଣେଶଙ୍କର ବର୍ଣ୍ଣ ଯେହେତୁ ଶ୍ୱେତ ବର୍ଣ୍ଣ, ତାଙ୍କୁ ଶ୍ୱେତ ଗଣେଶ ବି କୁହାଯାଏ। ତାପରେ କାଞ୍ଚି ରାଜ୍ୟରୁ ନେଇ ଆସିଥିବା ଯେଉଁ ଗଣେଶ ମୂର୍ତ୍ତି, ଯିଏ ତାଙ୍କ ରାଜାଙ୍କୁ ଭଣ୍ଡେଇ ଦେଇଥିଲେ ବୋଲି ତାଙ୍କୁ ଭଣ୍ଡ ଗଣେଶ ବି କୁହାଯାଏ, ସିଏ ମଧ୍ୟ ବିରାଜମାନ କରୁଛନ୍ତି। ଏବଂ ଇଏ ମନ୍ଦିର ଭିତରେ ଏଇଭଳି ହନୁମାନ ଏବଂ ଗଣପତିଙ୍କର ଅନେକ ଜାଗାରେ ତାଙ୍କର ମୂର୍ତ୍ତି ଦେଖାଯାଏ। ପ୍ରଭୁ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏ ଗଣପତି ବିଘ୍ନ ବିନାଶକ ଏବଂ ହନୁମାନ ତାଙ୍କର ବଡ଼ ଭକ୍ତ। ପଞ୍ଚୁ ପାଣ୍ଡବ ମଧ୍ୟ ପାଖରେ ପାଖରେ ବିରାଜମାନ କରିଛନ୍ତି। ଜମ୍ବେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର ଏବଂ ମା ବିମଳା, ମା ଲକ୍ଷ୍ମୀ ସାଆନ୍ତାଣୀ ତ ତାଙ୍କର ରହିଛନ୍ତି ପାଟ ଅଗଣା ଭିତରେ। ଏବଂ ବଡ଼ ଦେଉଳର ଗର୍ଭଗୃହକୁ ଜଗିକିରି ତିନି ପଟରେ ରହିଛନ୍ତି ତିନି ଠାକୁର, ତାଙ୍କୁ ସିକ୍ୟୁରିଟି ବୋଲି ମଧ୍ୟ କୁହାଯାଏ।
ଜଗନ୍ନାଥ କେବଳ ଏକ ବିଗ୍ରହ ନୁହନ୍ତି, ସେ ଓଡ଼ିଆ ଜାତିର ନିରବଚ୍ଛିନ୍ନ ଇତିହାସର ଗନ୍ତାଘର। ଗୋପବନ୍ଧୁ ଦାସ ଲେଖିଥିଲେ, ଜଗତ ସଲିଳେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନାହିଁ ଜାତିଭେଦ, ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀ ବୀଣା ଗାଏ ଯାର ଦେବ। ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋହ ପ୍ରିୟ ପୁରୀଧାମ। ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ତେଣୁ ଏ କ୍ଷେତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର, ସବୁଠୁ ପବିତ୍ରତମ ଧାମ ଶ୍ରୀମନ୍ଦିର। ଏବଂ ନୀଳଚକ୍ରଙ୍କର ସୁରକ୍ଷା ଦାୟିତ୍ୱ ସ୍ୱୟଂ ପବନ ପୁତ୍ର ହନୁମାନଙ୍କ ଉପରେ ରହିଛି। ପଶ୍ଚିମ ପଟ ବାହାର ବେଢ଼ାରେ ଅଛନ୍ତି ଯିଏ ଅଛନ୍ତି, ସେ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ସିଂହଦ୍ୱାରରେ ମଧ୍ୟ ଅଛନ୍ତି ଫତେହ ହନୁମାନ। 16 ମୂର୍ତ୍ତି ହନୁମାନ ବିଗ୍ରହ ଆନନ୍ଦ ବଜାରରେ ଆବିର୍ଭୂତ ହୋଇ ଆନନ୍ଦ ବଜାରରେ କୋଠ ଭୋଗ ବା ରାଜଭୋଗ ଘରର ଶୃଙ୍ଖଳା ଦାୟିତ୍ୱରେ ନିୟୋଜିତ ଥିବା ମଧ୍ୟ କିମ୍ବଦନ୍ତୀ ରହିଛି। ଏ ହନୁମାନମାନେ ସିନ୍ଦୁର ଆଭୂଷିତ ନୁହନ୍ତି। ହନୁମାନଙ୍କର ଅବସ୍ଥିତି ଶ୍ରୀମନ୍ଦିର ଓ ନୀଳଚକ୍ରର ସୁରକ୍ଷା ନିମନ୍ତେ ସେ ପୂର୍ବମୁଖା। ଶ୍ରୀମନ୍ଦିରର ଚାରି ଦୁଆରର ସୁରକ୍ଷା ପାଇଁ ଚାରି ହନୁମାନ ଦଣ୍ଡାୟମାନ। ଫତେ ହନୁମାନ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିଛନ୍ତି। 22 ପାହାଚ ଅତିକ୍ରାନ୍ତ ପରେ ଦେଖିବାକୁ ମିଳେ ହନୁମାନଙ୍କୁ। ବାରଭାଇ ହନୁମାନଙ୍କର ଦକ୍ଷିଣ ଦ୍ୱାର ବାହାରେ ଦର୍ଶନ ମିଳେ। ବୀରବିକ୍ରମ ହନୁମାନ ପଶ୍ଚିମ ପଟେ ବାହାର ବେଢ଼ାରେ ଦକ୍ଷିଣକୁ ମୁହଁ କରି ଭକ୍ତଜନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଭିତର ଦୁଆର ରକ୍ଷକ ଭାବରେ ଚାରି ଚକ୍ର ହନୁମାନ। ଏହି ଚାରି ଚକ୍ର ତପସ୍ୱୀ ହନୁମାନ କୋଇଲି ବୈକୁଣ୍ଠ ସୁରକ୍ଷାରେ ନିୟୋଜିତ। ଅନୁରୂପ ଭାବରେ ବୀରବିକ୍ରମ ସମୁଦ୍ର ଗର୍ଜନର ଶ୍ରୀମନ୍ଦିରର ପ୍ରବେଶ ପ୍ରତିରୋଧ କରନ୍ତି। ସେ କାନପତା ହନୁମାନ ଭାବରେ ପରିଚିତ। ଶ୍ରୀ ଜଗନ୍ନାଥ ପତିତ ପାବନଙ୍କୁ ଉଦ୍ଧାର କରୁଥିବାରୁ ତାଙ୍କର ଅନ୍ୟ ନାଁ ପତିତ ପାବନ। ସିଂହଦ୍ୱାର ଗୁମୁଟ ଭିତରେ ଡାହାଣ ପଟରେ ଥିବା ପୂର୍ବାଭିମୁଖୀ ଜଗନ୍ନାଥ ମୂର୍ତ୍ତିଙ୍କୁ ପତିତ ପାବନ କୁହାଯାଏ। ଯେଉଁମାନେ ଧର୍ମାନ୍ତର ହେଉଥିଲେ, ସେମାନେ ମନ୍ଦିର ନ ଯାଇପାରି ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଉଦ୍ଧାର କରି ମୋକ୍ଷ ପ୍ରାପ୍ତି ପାଉଥିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ପତିତ ପାବନଙ୍କର ପ୍ରତିଷ୍ଠା କରାଯାଇଥିଲା। ପରମ୍ପରା ଅନୁସାରେ ପତିତ ପାବନଙ୍କର ଅଣସର ବିଧି, ଦୁଆର ଫିଟା, ମଙ୍ଗଳ ଆଳତୀ, ବିଭିନ୍ନ ବେଶ ପ୍ରମୁଖ ଦୈନନ୍ଦିନ କରାଯାଇଥାଏ। ଅଣସର ସମୟରେ ଏଠି ମଧ୍ୟ ପଟିଦିଅଁ ପୂଜା ପାଇଥାନ୍ତି। 22 ପାହାଚରେ ଚଢ଼ିଯିବା ମାତ୍ରେ ବାମ ପାର୍ଶ୍ୱରେ ଦକ୍ଷିଣ ଦିଗରେ କାଶୀ ବିଶ୍ୱନାଥଙ୍କର ଦର୍ଶନ ମିଳିଥାଏ। ଏହି 15 ଫୁଟ ଉଚ୍ଚତାର ମନ୍ଦିର, ଯାହା 1611 ଖ୍ରୀଷ୍ଟାବ୍ଦରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠିତ ହୋଇଥିବା ପଣ୍ଡିତ ସଦାଶିବ ରଥ ଶର୍ମା ମତପୋଷଣ କରନ୍ତି। ଯୋଗଶାସ୍ତ୍ର ଅନୁସାରେ ବିଷ୍ଣୁ ଦର୍ଶନ ପୂର୍ବରୁ ଯୋଗେଶ୍ୱରଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ଆଉ ଯୋଗେଶ୍ୱରଙ୍କର ପ୍ରତୀକ ହେଲେ ଶିବ ଏବଂ ବିଷ୍ଣୁ ସ୍ୱୟଂ ଜଗନ୍ନାଥ। କାଶୀ ବିଶ୍ୱନାଥଙ୍କ ଲିଙ୍ଗର ଉଚ୍ଚତା ପ୍ରାୟ 10 ଇଞ୍ଚ ଏବଂ ଶକ୍ତି ଉତ୍ତର ଦିଗାଭିମୁଖୀ। ପ୍ରସ୍ତର ନିର୍ମିତ ହରପାର୍ବତୀ ମୂର୍ତ୍ତି 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ସେଠି ପୂଜା ପାଉଛନ୍ତି। ପ୍ରବେଶ ଦ୍ୱାରର ଓସାର ମାତ୍ର 2.5 ଫୁଟ ଏବଂ ଉଚ୍ଚତା 4 ଫୁଟ। ଶୀତଳଷଷ୍ଠୀ ଦେବ ବିବାହ ଉତ୍ସବ ଠାକୁରଙ୍କର ଜଳାଶାୟୀ ନୀତି ଅନୁଷ୍ଠିତ ହୋଇଥାଏ। ପଶ୍ଚିମାଭିମୁଖୀ ଅନନ୍ତ କ୍ଷୁଦ୍ର ମନ୍ଦିରଟି ଭାରତବର୍ଷରେ ବେଶ ଖ୍ୟାତି ଏବଂ ପ୍ରସିଦ୍ଧି ଅର୍ଜନ କରିଛି।
ଗୁମୁଟ ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ ଭିତରକୁ ଯେତେବେଳେ ପ୍ରବେଶ କରିବେ, ଦେଖିବେ ବାମ ପଟରେ ଥିବେ ଫତେ ହନୁମାନ। ଫତେ ହନୁମାନ, ସଙ୍କଟ ମୋଚନ ବୀର ହନୁମାନ। ଫତେ ହନୁମାନଙ୍କ ପାଖରେ ଅଛନ୍ତି ବିଘ୍ନ ବିନାଶକ ଗଣେଶ। ଏବଂ କୁହାଯାଏ ବିଘ୍ନ ବିନାଶକ ଗଣେଶଙ୍କୁ ମୁଣ୍ଡିଆ ମାରିଗଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ବିଘ୍ନରେ ଦର୍ଶନ କରିହୁଏ। ଏବଂ ଡାହାଣ ପଟରେ ଅଛନ୍ତି ହାତେ ଦେଉଳରେ 22 ହାତର ଠାକୁର, ସେ ନୃସିଂହ ମୂର୍ତ୍ତି। ଛୋଟିଆ ହାତ, ହାତେ ଉଚ୍ଚତାର ଦେଉଳଟିଏ ଏବଂ ତା ଭିତରେ ଛୋଟିଆ ନୃସିଂହ ମୂର୍ତ୍ତି, ଯାହାଙ୍କର ଟିକି ଟିକି 22ଟି ହାତ ରହିଛି। କୁହାଯାଏ ଯେ ନୃସିଂହ ହେଉଛନ୍ତି, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସର୍ବପ୍ରଥମେ ନୃସିଂହକୁ ପ୍ରତିଷ୍ଠା କରାଯାଇଥିଲା। ତାପରେ ମନ୍ଦିରରେ ଦେବତାମାନେ ପ୍ରତିଷ୍ଠିତ ହୋଇଥିଲେ। ମୁକ୍ତିମଣ୍ଡପର ସମ୍ମୁଖରେ ଏହି ନୃସିଂହ ମୂର୍ତ୍ତି ଏବେ ବି ବିରାଜମାନ କରୁଛନ୍ତି। ଏବଂ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁମାନେ ବାହାରେ ଭକ୍ତମାନେ ରୁହନ୍ତି, ଭିତରକୁ ଯାଇପାରନ୍ତିନି, ସେମାନେ ମଧ୍ୟ ଦେଖିକିରି ଯାହାକୁ ମନେ ମନେ ଖୁବ୍ ଶାନ୍ତି ପାଇଥାନ୍ତି, ପ୍ରସନ୍ନ ଚିତ୍ତରେ ଫେରିଥାନ୍ତି।
ଏହି ବିଶିଷ୍ଟ ତନ୍ତ୍ରପୀଠକୁ କେନ୍ଦ୍ର କରି ଓଡ଼ିଶାରେ ଗଢ଼ି ଉଠିଛି ଶ୍ରୀପୀଠ, ରାମପୀଠ, ଶକ୍ତିପୀଠ, ଆବରଣ ମାତୃକା ପୀଠ, ଭୈରବୀ ପୀଠ, ରୁଦ୍ରପୀଠ, ଭୈରବୀ ପୀଠ ପ୍ରଭୃତି 7ଟି ପୀଠ, 35ଟି ଶକ୍ତିପୀଠ, 19ଟି ଶୈବପୀଠ, 16ଟି ମହାପୀଠ। ଏହିପରି 70ଟି ପୀଠକୁ ଗ୍ରହଣ କରି ଉତ୍କଳ ଏକ ଶାକ୍ତ ମଣ୍ଡଳ ରୂପରେ ପରିଚିତି ଲାଭ କରିଛି। ପ୍ରଣିପତେ ଜଗନ୍ନାଥମ ସର୍ବଜିନ ବିରାର୍ଚିତମ ସର୍ବବୁଦ୍ଧମୟଂ ସିଦ୍ଧି ବାପିନ ଗଗନୋପମମ। ସେ ସର୍ବତ୍ର ବିଦ୍ୟମାନ, ଭାରତର ସବୁଠି ବାହାରେ ଏବଂ ଭିତରେ ସେ ବିଦ୍ୟମାନ ହୋଇଛନ୍ତି। ସମଗ୍ର ବ୍ରହ୍ମାଣ୍ଡରେ ଚାଲିଛି ତାଙ୍କର ଲୀଳା। ସେ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି, ଦ୍ରଷ୍ଟା, ଦୃଷ୍ଟି। ଆଉ ତାଙ୍କରି ସମର୍ପଣରେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।